କଣଟା ଭଲ ଲାଗିଲା ସବୁଠାରୁ? ସବୁଠାରୁ ଭଲ କଣଟା ଥିଲା? ଜିଭ ତୋର ଆଉ କୋଉଟା? ଡମ୍ବୁରୁ। ତାକୁ ଡମ୍ବୁରୁ ଭଲ ଲାଗିଲା। ତତେ କେଲି?
ନିପୁଣ ଓଡ଼ିଶା ନିପୁଣ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତ୍ୟେକ ବିଦ୍ୟାଳୟକୁ ଯାଦୁ ପେଡ଼ି ମିଳିଛି। ଆମ ବିଦ୍ୟାଳୟକୁ ମଧ୍ୟ ଯାଦୁ ପେଡ଼ି ମିଳିଛି। ଦେଖିବା, ଆମେ ଅନବକ୍ସିଂ କରିବା, କ'ଣ ସବୁ ତା ଭିତରେ ଅଛି ଯାଦୁ ପେଡ଼ି ଭିତରେ। ଏବେ ଆମେ ଦେଖିବା। ଦେଖାଯିବ, ଦେଖାଯିବ।
ଦେଇଛି ପ୍ରାକ୍ ସଂଖ୍ୟାର ଧାରଣ ନିର୍ଦ୍ଦେଶାବଳୀ ପୁସ୍ତିକା। ଏଇଟା ଗଳ୍ପ କାର୍ଡ ସେଟ୍ 2 ସେଟ୍, କ୍ରମିକ ଚିନ୍ତନ କାର୍ଡ, ସ୍ମୃତି କାର୍ଡ, ପ୍ରାକ୍ ସଂଖ୍ୟା ଧାରଣା କାର୍ଡ, ସଂଖ୍ୟା ବିନ୍ଦୁ, ଡୋମିନୋ କାର୍ଡ, ରଙ୍ଗୀନ ଡୋମିନୋ କାର୍ଡ। ଏଇ ମୁଁ ଗୋଟେ ଗୋଟେ ଜିନିଷ କାଢିନି, ଆମେ ଦେଖିବା ତାହେଲେ କଣ ଅଛି ହେଲା।
ବସ।
ଏଟା ଗଳ୍ପ ସେଟ୍ ଟା। କାର୍ଡ ତାର ଘଟଣା ପଛରେ ଗୋଟେ ଲେଖା ହେଇଛି ଗୋଟେ। କ୍ୟାପସୁଲ ନୋଟିସ। ଏଇ ଯୋଉ ଟୋପି ବିକାଳି ଆଉ ମାଙ୍କଡର କାହାଣୀ, ସେଟା ଚିତ୍ର ମାଧ୍ୟମରେ ପିଲାମାନେ ଦେଖିବେ ଆଉ କହିବେ ଆଉ ଘଟଣା ଚିତ୍ର ଦେଖି କଣ ହଉଛି ସେଥିରେ। ଆଉ ଦିଟା ଅଛି ଗୋଟେ ଗଳ୍ପ। ହଁ, ଆଉ ଗୋଟେ ଗଳ୍ପ ଅଛି। ଏ ବି ସେଇ ଗୋଟେ, ଏଟା ସେଟା ଇଂରାଜୀରେ ଥିଲା, ଏଟା ଓଡିଆରେ ଅଛି। ଆଉ ଶ୍ରମିକ ଚିନ୍ତନ କାର୍ଡ। ଓ ଏଇଟାକୁ ସେ ସାଇକେଲ ମାନେ ଚଲେଇବାଟା କେମିତି ଶିଖନ୍ତି ପିଲା, ସେଇଟାକୁ ମାନେ ବିଭିନ୍ନ ଘଟଣାକୁ ସେମାନେ କ୍ରମ ଅନୁସାରେ ସଜାଡ଼ିବେ। ଯେମିତି ଦେଇଛି ସାଇକେଲ ଚଳାଇବା, ପ୍ରଥମେ ପିଲାଟି ଚଳେଇବାକୁ ଚେଷ୍ଟା କରୁଛି, ପଡିଛି, ତାପରେ ଚଲେଇଛି, ଚଲେଇବା ପାଇଁ ପ୍ରସ୍ତୁତି। ଘଟଣା ଗୁଡିକୁ ସେ କ୍ରମ ଭାବରେ ଇଏ କରିବେ, ଶିଖିବେ, ସେଟା ଇଏ କରିବେ। ଆଉ ଆହୁରି କେତେ ଘଟଣା ଦେଇଛି। ଗୋଟେ ମେମୋରି କାର୍ଡ ଦେଇଛି, ସ୍ମୃତି କାର୍ଡ, ମନେ ରଖିବେ ପିଲା କଣ ଦେଖିଲେ। ଏଇ ଚିତ୍ରଟା ଦେଖେଇବେ, ତାପରେ ଏଇ ଚିତ୍ର ଦେଖିବେ କି ଆ ଭିତରୁ କେଉଁ ଚିତ୍ରଟା ଏଥିରେ ନାହିଁ, ମିସିଂ ଅଛି, ସେଟା ମନେ ରଖି ପାରୁଛନ୍ତି ନା ନାଇଁ ପିଲାଙ୍କୁ ଦେଖିବା ପାଇଁ ସେଇଟା। ଏଇଟା ହଉଛି ତାର ବୋଧେ ଇଏ ବୁକ୍, ହ୍ୟାଣ୍ଡ ବୁକ୍ ଟା, ମାନୁଆଲ ବୁକ୍ ଟା। କଣ କଣ ଅଛି ସେଥିରେ ଦର୍ଶାଯାଇଛି। ଏଇଟା ହ୍ୟାଣ୍ଡ ବୁକ୍ ତାର କଣ କଣ ଏଥିରେ ଭିତରେ ଅଛି, 200ଟା ଆଇଟମ ପୁରା ଏଥିରେ ଅଛି।
52ଟା ନା କଣ?
200ଟା ପୁରା ଅଛି। ସେଇଟା ମାନେ ଆହୁରି ତମେ ମାନେ ବ୍ୟବହାର କରିବ, ଗୋଟେ ପାଟି କରିବ, ବିଶୃଙ୍ଖଳିତ ହେଲେ ଦେଖାଯିବ ସବୁ। ଏଇଟା ହଉଛି ପ୍ରାକ୍ ସଂଖ୍ୟା ଧାରଣା, ମାନେ ଏଇଟା ଦେଇଛି, ଏଇଟା ମୁକ୍ତା ପତଳାର ଧାରଣା, ବହି ଦେଖେଇକି ଆଉ ସଂଖ୍ୟା ବଡ ସାନ ଚିହ୍ନେଇବା, ପାଖ ଦୂର ବୋଲି ଚିହ୍ନେଇବା, ଏସବୁ ଆଉ ସଂଖ୍ୟା ଧାରଣା ବିଷୟରେ।
କଣ୍ଢେଇ।
କଣ୍ଢେଇ ଅଛି ଆ ଭିତରେ, ବଲ୍ ଅଛି, ଦେଖାଯାଉଛି ଯାହା ବାହାରକୁ।
କଣ ଚିନ୍ତା କରୁଛ ତମେ? ଚିରିବ ତାକୁ, ଛିଣ୍ଡେଇବ ନା କଣ ଭାବୁଛ? ଖୁସି କଣ ହଉଛ? ଗୋଟେ ଝିଅ କଣ୍ଢେଇ, ଗୋଟେ ପୁଅ କଣ୍ଢେଇ। ଗୋଟେ ଝିଅ ପୁଅ କଣ୍ଢେଇ, ଗୋଟେ ଝିଅ କଣ୍ଢେଇ। ଆଉ ଟିକେ ଖାଲି ସିଙ୍ଗାଣି ବୋହୁଥିଲେ ମୋ ଭଳିଆ ଦେଖାଯାଉଛି। ଆଉ ଏଇ ସବୁ ଅଲଗା ମାନେ ପଶୁ ପକ୍ଷୀ, ମାନେ ମାଙ୍କଡ ଫାଙ୍କଡ ମଧ୍ୟ ଅଛି। ଏଇ ସବୁ ବିଭିନ୍ନ ଇଏ ଦେଖେଇଛି, ମୁଖା ଟାଇପ ର କଢେଇ ଦେଇଛି। ଆଉ ଏଇଟା ସବୁ ଜାଣିଛ ତାହେଲେ ତମେ। ଆଉ ଏଇଟା କଣ? ଛୋଟ ପିଲାମାନେ କହୁଛନ୍ତି କୁକୁର, ବଡ ପିଲାମାନେ କହୁଛନ୍ତି ମାଙ୍କଡ। ଇରେ ପାଗଳା, ଇଏ କଣ? ଉଲ୍ଟା ଧରିଛି ନା? ଏଇଟା ତାର ପିଠି ନା କଣ? ଠେକୁଆ କଇଁଚ ଗପ ଜାଣିଛ ଟି? ଆଉ ଇଏ ଯୋଉଟା ଆମ ସ୍କୁଲରେ ବହୁତ ପୁରୁଣା ଅଛି ନା? ଆଉ ଏଇଟା କିଏ କହିବ ଏଇଟା କଣ? ବା, ଏଇଟା ଏମିତି ହାତ ପଶେଇକି କରିବା। ଏମିତି ଏମିତି। ଦେଖିବା କଣ। ଏଟା ଜିନିଷ ରଖିବା ପାଇଁ, ଏଇ ଯୋଉ ଜିନିଷ ଆସିନି, ସେଟା ପକେଟ ଏମିତି ମାନେ ଲଗେଇବା, ଆଉ ସେଇ ଯୋଉ ପକେଟ ଭିତରେ ସବୁ ଗୋଟେ ଗୋଟେ ଜିନିଷ ରଖିବା। ଆଉ ଏଇଟା ସେଥିରେ କଣ ଲେଖା ହେଇଛି ସବୁ? ଅକ୍ଷର ଆଉ ସଂଖ୍ୟା ନାଇଁ? ଗୋଟେ ହଉଛି ସଂଖ୍ୟା, ଇଏ ସଂଖ୍ୟା ବଲ, ଆଉ ଗୋଟେ ଏଇଟା ଗୋଟେ ହେଲା ଅକ୍ଷର ବଲ, ଆଉ ଗୋଟେ ସଂଖ୍ୟା ବଲ। ଦେଖିପାରୁଛ ତ? ଏ ପିଲେ, ଇଏ ସବୁ କଣ କହିଲ? ଧୀରେ ଧୀରେ, ମୋ ଗୋଡ। ଆଉ ଏଥର ହୋଲିରେ ଗୋଟେ ଗୋଟେ ଦେଇଦବା ତମକୁ, ତମେ ଏଇଆ ପିନ୍ଧି ବୁଲିବ। ଏଇଟା କଣ? କାହାର ମୁଖା? ଆଉ ଏଇଟା? ଆଉ ଏଇଟା ବାଘର କଣ ଗୋଟେ ଏଠି ଅଛି? ଆଉ ଏଇଟା ରଖିଦବା ତା ଭିତରେ ନା କଣ? ଏଇ ଆକୃତିରେ ତମେମାନେ ସଜାଡିକି ବି ଦେଖେଇ ପାରିବ। ଏଇଟା କଣ? ଏଇଟା କେଉଁ ଆକୃତି? ଏଇଟା ଚତୁର୍ଭୁଜ, ଯାହାର ଚାରିଟା ଭୁଜ। ଇଏ ହଉଛି ଷଡଭୁଜ, ଯାହାର ଛଅଟା ଭୁଜ।
ଭୁଜ ମାନେ କଣ?
ବାହୁ ହେଲା। ଏଇଠି ସବୁ ଦେଇଛି। ଏଇଟା ତ ତମର ଥିଲା ଆଗରୁ, ଇଏ ଆହୁରି ଟିକେ ଅଧିକ ଦେଇଛି। ଆଉ ଦେଖ, ଚତୁର୍ଭୁଜ, ହେ ଦେଖ, ଷଡଭୁଜ, ତ୍ରିଭୁଜ, ବୃତ୍ତ ହେଲା। ଏଇଟା କଣ? ଠିକିରି, ଯୋଉଟା ଆମେ କହୁଛେ ରମ୍ବସ ବୋଲି ତାକୁ କୁହନ୍ତି ଗଣିତରେ। ଠିକିରି ଯାହାକୁ ତମେ କହୁଛ। ଯାଦୁ ପେଡି। ଯାଦୁ ପେଡିରେ କଣ ଅଛି ଦେଖିବା। ଆଉ ଏଇଟା ହଉଛି ଛୋଟ ପିଲାଙ୍କର ଆଉ ନା କଣ? ଏ ଫର ବି ଫର ସବୁ। ଆଉ ଏ ଫର ଠାରୁ ଜେଡ ଫର ଯାଏଁ ପୁରା ଅଛି। ଆଉ ଏଟା କଣ କିରେ?
ବାଦ୍ୟ ଗୋଟେ ଆଉ। ଏଇଟା ସବୁ ବିଭିନ୍ନ ଗଳ୍ପ ବହି ଦେଖ, ଚୁନି ଓ ମୁନି, ଯେମିତି ସବୁ ବିଭିନ୍ନ ଗଳ୍ପ ବହି ଗୁଡାକ ହେଲା, ଦେଖିପାରୁଛ? ଚୁନି ମୁନି ଆହୁରି ଅନ୍ୟାନ୍ୟ ସବୁ ଥିବ ତା ଭିତରେ। ଆଉ ଖୋଲୁନି ଏବେ ତାକୁ, ପରେ ଖୋଲି ଗୋଟେ ଗୋଟେ ଦେଖିବା। ଆଉ ଦେଖିବା କଣ ଚିରି ତ ଦବା, ତମେ ଚିରି ଦବା ଆଉ। ହଁ, ଏଇଟା ସେଣ୍ଟେନ୍ସ ବିଲ୍ଡର କିଟ୍, ମାନେ ତମେ ଗୋଟେ ଗୋଟେ ବାକ୍ୟ ଗଠନ କରିବ ଇଂରାଜୀରେ, ଦେ, should, ମାନେ କଣ ଯେମିତି I am a boy, ଯେମିତି I am, ଏମିତି ଅଲଗା ଅଲଗା ଥିବ, ତାକୁ ତମେ କଣ କର, ଯୋଡିକି ଗୋଟେ ଗୋଟେ ବାକ୍ୟ ତିଆରି କରିବ ହେଲା। ଦେଖିବା ଆଉ କରିବା ଆଉ। ୱାର୍ଡ ମେକର, ସେଟା ଥିଲା ସେଣ୍ଟେନ୍ସ, ଗୋଟେ ଗୋଟେ ଶବ୍ଦକୁ ନେଇକି ବାକ୍ୟଟେ ଗଢିବ। ଏଇ ସବୁ ଗୋଟେ ଗୋଟେ ଅକ୍ଷରକୁ ନେଇକି ଏକ୍ସାମ୍ପଲ ଗୋଟେ ଦେଇଛି ଦେଖ, SKY ମାନେ ସ୍କାଏ। ଦେଖିପାରୁଛ? ଯୋଡି ଦେଲା ବେଳକୁ ସ୍କାଏ ପରି ଦେଖାଯାଉନି? ସେମିତି ସେ ଯୋଡିବ, ପଜଲ ଗୁଡାକ ଅଛି, ତାକୁ ଯୋଡିକି ଗୋଟେ ଗୋଟେ ଶବ୍ଦ ବନେଇବ। ଆଉ ଏଇଟା ସେ ଯୋଉଟା ଦେଖିଲ ସେଟା ହଉଛି କଣ ଡାଇଗୋନାଲ, ଇଏ ହଉଛି ଟ୍ରାଇଗୋନାଲ, ମାନେ କଣ କହିଲ ଉଚ୍ଚତା ବି ଅଛି। ଯୋଉଟା ଦେଖି ତ୍ରିମାତ୍ରିକ ବସ୍ତୁ ଚତୁର୍ଥରେ ଅଛି ଯୋଉଟା ଥିଲା, ମାନେ କଣ ସିଲିଣ୍ଡର, ଗୋଲକ, ଆଉ ଆମର କଣ ଆୟତ ଘନ, ଘନ ବସ୍ତୁ ଯୋଉଟା ଆମେ ପଢୁଥିଲେ, ପିରାମିଡ, ଏଗୁଡା ସବୁ ଆଉ ଯୋଡିବ ଆଉ। ଯାଦୁ ପେଡି ବ୍ୟଞ୍ଜନ ବର୍ଣ୍ଣ ଛାପା କାର୍ଡ। ବ୍ୟଞ୍ଜନ ବର୍ଣ୍ଣ ଜାଣିଛ ତମେ? ମାନେ କଣ ଜାଣିବ? ଏ ହେଲା, ମୋର ବି ପ୍ରିୟ ଜିନିଷ ଏଇଟା। ତମେ ଖେଳ କି ନ ଖେଳ, ମୁଁ ଖେଳିବି ଆଉ। ଆରେ କିଚେନ ସେଟ୍ ବା ଏଇଟା କଣ କିରେ? ଏଥିରେ ଖେଳିବା ଆଉ ଥାଳିଆ ଫାଳିଆ କରିକି ଆଉ। ଏଇଟା ଗ୍ୟାସ ବି ଦେଇଛି। ଖେଳିବା ଆଉ। ଆଉ ଏଇଟା ବଜେଇ ଆସେ କାହାକୁ? ହୁଇସିଲ ଏମିତି ନୁହଁ, ଏମିତି ଯୋଉ ବଜାନ୍ତି ପୁରା। ହଁ, ଏଥରକ ଶିଖିବ ଯାଇକି ଆସି ସ୍କୁଲରେ ବଇଁଶୀ ବଜେଇବ ଆଉ। ଏଇଟା କୁହ, ତମେମାନେ ତ କୁହ। ସେଇ ବା ଆୟତ ଘନ, ସମଘନ, ତ୍ରିମାତ୍ରିକ ବସ୍ତୁ ଯୋଉଟା ସିଲିଣ୍ଡର, ଗୋଲକ, ଆୟତ ଘନ, ସମଘନ, କୋନ, ଏସବୁ ଦେଇଛି ବା ହେଲା। ଇରେ ବାପରେ! ହେ! ହଉ, ଏଇଥିରେ ଆମର ପୁରୀ କରିକି ସ୍କୁଲରେ ଖାଇବା। ଏଇଟା ଦେଇଛି ପଜଲ ଗୁଡାକ, ତାକୁ ଇଏ କରିକି ସଜେଇବ ଆଉ। ଏମିତି ଦେଖେଇଛି, ଏଇଟା କୁକୁଡା ଦେଖିପାରୁଛୁ? କାହା ସହିତ କିଏ ସମ୍ବନ୍ଧିତ ସେ ଚିତ୍ରକୁ ଦେଖିକି ଆମେ ଇଏ କରିବା ଆଉ, ମାନେ ପଜଲକୁ ସଜେଇବା ଆଉ। ଏଇଟା ଘଣ୍ଟା, ଡମି କ୍ଲକ୍ସ, କେତେଟା ବାଜିଛି ମତେ କହିବ। ବଡ ପିଲାମାନେ କୁହ, ଏଇ ଘଣ୍ଟାରେ କେତେଟା ବାଜିଛି? ଘଣ୍ଟା ଘଣ୍ଟାଟା କୋଉଠି ଅଛି?
ଘଣ୍ଟା ଘଣ୍ଟା 10 9।
ନା ମଝିରେ। ଆଉ ମିନିଟ ଘଣ୍ଟାଟା 6 ମଝିରେ, ମାନେ କଣ 7 ପାଖକୁ ଆସିଲା। କେତେ ହେଲା ତାହେଲେ ସମୟ କେତେଟା? ଘଣ୍ଟା ଘଣ୍ଟା ତୁ ଜାଣିନୁ, ରହ, ବଡ ପିଲା କହିବେ। ଘଣ୍ଟା ଘଣ୍ଟା କୋଉଠି ଅଛି? 9, 9ରୁ 10, 10 ଉପରକୁ ଯାଇନି, 9 ପାଖରେ ଅଛି।
9ରୁ 10 ଭିତରେ। ଆଉ ମିନିଟ କଣ୍ଟା ଅଛି 7 ଉପରେ, ମାନେ ତା ତଳେ ଲେଖା ହେଇଛି, ଦେଖ, ଲେଖା ହେଇଛି 35, ଦେଖିପାରୁଛ ନା ନାଇଁ? 9:35। ସାଉଣ୍ଡ ଡୋମିନୋଜ ମାନେ କାହାର କେମିତି ସାଉଣ୍ଡ ସେଟା ଦେଖିବା। ଆଉ ଓ, ଏଇଟା ଆମେ ଯୋଉ ଉଚ୍ଚାରଣ ମାଧ୍ୟମରେ କେମିତି କଣ sound, vulture, mango, nest, legs, ଏଇ ଯୋଉ ଇଏର ସ୍ୱର ବର୍ଣ୍ଣର ସବୁ ଇଏ ଗୁଡାକ, ବଲ, ରେନବୋ, ଏଇ ସବୁ ଶବ୍ଦ ଗୁଡା ଜାଣିବା ହେଲା। ଦେଖିପାରୁଛ ଏଇଟା? ଲେଖା ହେଇନି। ଏଇଟାକୁ ସଜାଡିବ। ଯୋଉ ପଜଲ ସୁଡୋକୁ ଯୋଉ ଖେଳନ୍ତି, ସୁଡୋକୁ ଖେଳିଥିବ କେବେ? ସୁଡୋକୁ ପଜଲ ହଉଛି ଏମିତି ମିଶେଇବ ଯେତିକି ହବ, ଏମିତି ମିଶେଇଲେ ସେତିକି ହବ। ଏଇଗୁଡାକ ସେମିତି ସଜେଇବ। ଆଉ ଏଇଠୁ ଏଯାଏ କେହି ରିପିଟ ହେବେନି, ହେଲା। ପେପରରେ ଆସେ, ନ୍ୟୁଜ ପେପରରେ ଆସେ, ସେଟା ସଜେଇବା ପାଇଁ। ଆଉ ନା, ବିଙ୍ଗୋ ନୁହଁ। ମୁଣ୍ଡ ଖର୍ଚ୍ଚ କରି ଟିକେ ଖେଳିବାକୁ ପଡିବ। ଆଉ ଏଟା କଣ? ଏ ଯୋଉ ବେସବଲ ଖେଳା ହୁଏ ଦେଖିନା, ଏଇ ଯୋଉ କଣ ଗୁଡା ରଖିକି ବଲ ପକେଇଲେ ଏଇ ହୁଏନି? ଇଣ୍ଟର କନେକ୍ଟିଂ କ୍ୟୁବ, ତମେ ଯୋଉ ପଜଲ ବନେଇକି ସବୁ ଏମିତି ବଡ ବଡ ଇଏ ବନାଅ, ସେଟା ସବୁ। ଏଟା କଣ? ରେନବୋ ରିଙ୍ଗସ ନାଇଁ, ସବୁ colour blue, orange, yellow, red, green, orange ସବୁ ଅଛି, ତାକୁ ସଜେଇବ। ସ୍କେଟିଂ ହ୍ୱିଲ୍ସ, ସ୍କେଟ ଥିବ ତା ଭିତରେ ଦେଲେ। ଆଉ ଏଟା ଚକ ଅଛି ବା ତଳେ ବୋଧେ ଲଗା ହବ ଏଥିରେ କି କଣ? ଏଇ ବକ୍ସ ର ଚକ ବୋଧେ ଏଟା, ହ୍ୱିଲ ବୋଧେ ମୁଁ ଭାବୁଛି। ଚାରିଟା ଦେଇଛି, ବଡ ହେଭି ଅଛି ତ। ଏଇ ପୁଣି ଦେଇଛି, କାଠର ଦେଇଛି ଦେଖ ପୁଣି ଥରେ। ଯୋଉ ଇଏ ଗୁଡାକ ବା ତ୍ରିମାତ୍ରିକ ବସ୍ତୁରେ ଦେଖୁଥିଲେ ଆମେ। ଦେଖ, ଗୋଟେ ଦେଲା ସେ ଯୋଉ ଇଏରେ, ସେ ଯୋଉ ଥର୍ମୋକଲ ରେ, ତାପରେ ଗୋଟେ ଦେଲା ସେ ଯୋଉ ଇଏରେ, ତାପରେ ପୁଣି କାଠରେ ବି ଦେଇଛି, ତିନିଟା ଦେଇଛି ପୁରା। ଏଇଟା ସ୍କେଟିଂ କାଠରେ ଦେଇଛି, ମୁଁ କହୁନଥିଲି ସ୍କେଟିଂ ହ୍ୱିଲ୍ସ ମାନେ ସ୍କେଟ ଥିବ। ସ୍କେଟିଂ ହ୍ୱିଲ୍ସ ନା, ଏଇ ଯୋଉ ଗୋଡରେ ଥୋଇକି କରନ୍ତିନି, ଚାଲ ଇଏ କରନ୍ତିନି, ସେଇଟା ସ୍କେଟ। ଏଇଟା କ୍ଲେ, ବହୁତ ଗୁଡେ ଅଛି ସେଠି। ଆଉ ଏଇଟା ହଉଛି ଏଇ ଯୋଉ କଣ ଜାଣିବା ପାଇଁ, ଭଗ୍ନାଂଶ ଜାଣିବା ପାଇଁକା, ବଡ ପିଲାମାନେ ଭଗ୍ନ ସଂଖ୍ୟା ଜାଣିବା ପାଇଁକା ଏଇଟା ଦେଇଛି, ଭାଗ ଭାଗ କରିକି ଦେଖିବା ପାଇଁକା ସବୁ ଏଗୁଡାକ। ଏଟା ପେନ୍ ଡ୍ରାଇଭ ଟା ଦେଇଛି ତାର ବୋଧେ, ମାନୁଆଲ ପେନ୍ ଡ୍ରାଇଭ ଟା ବୋଧେ, ପେନ୍ ଡ୍ରାଇଭ ଟା ଭିଡିଓ ଇଏ ପାଇଁ। ଏଇଟା ସେଇ ଯୋଉ ଇଏ ଦେଖିବା ପାଇଁ ନା। ହଁ, ଏଇଟା ଫାର୍ଷ୍ଟ ଏଡ। ଏଇଟା ଆହୁରି ବଢିଆ ଜିନିଷ। ସେଇଟା ହେଇଥିଲା କିଚେନ ସେଟ୍, ଏଇଟା ହଉଛି ହସ୍ପିଟାଲ ସେଟ୍। ଏଇଥିରେ କଣ ଦାନ୍ତ ଉପାଡିବା ପାଇଁ ନା କଣ? ଆଉ ଏଇଟା ସାବୁନ ନା କଣ? ଦେଖିନ ସବୁ ମେଳା ମାନଙ୍କରେ ମିଳେନି? ଷ୍ଟେଥୋସ୍କୋପ ଦେଇଛି। ଆଉ ଏଇଟା ହଉଛି ଏଇଟା
ପାନିଆ।
ଟିଜର ଦେଇଛି। ବସ ବସ। ଏଗୁଡା ସେ ଯୋଉ ଇଏ ଗୁଡାକ ରୋପ ବନେଇବା ପାଇଁକା କନେକ୍ଟିଂ ଇଏ ଗୁଡାକ, ହୁକ ଗୁଡାକ, କନେକ୍ଟିଂ ଚେନ୍ ଲିଙ୍କ।
ପେୟାର ଦ ଟେକ୍ସଚର, ମାନେ ଯିଏ ଯାହା ସହିତ ଲାଗିପାରିବ। ଏଇଟା ତଳ ପଟଟା ଦେଇଛି ଗୋଟେ ଇଏ ଟାଇପ ର, ଯିଏ ଯାହା ସହିତ ଲାଗିପାରିବ ତାର ସେଟ୍ ନେଇକି ସେଟା ତାକୁ ତମେ ଗୋଟେ ଗୋଟେ ଯୋଡି ବନେଇବ ଆଉ ସେଟା। ଆଉ ଏଇଟା ଯୋଉ ବନେଇକି ଲେସ୍ ଇଏ ବନାନ୍ତି, ଗୋଟେ ଗୋଟେ ଛାଡି ଗୋଟେ ଯୋଉ ଡିଜାଇନ ସବୁ ବନାନ୍ତି ନା, ସେ ଟାଇପ ର ଏଟା। ଯୋଉ ଏ ଯେମିତି ଆମେ ଉଲ ରେ ସବୁ ବନଉଛେ ନା, ଗୋଟେ କଣା ଛାଡି ଗୋଟେ କଣା, ଏମିତି ଗୋଟେ କ୍ରସ୍ କ୍ରସ୍ କରିକି, ସେ ଟାଇପ ର ବନେଇବା ପାଇଁ ଆଉ। ହଁ, it's calendar clock ଦେଇଛି ଏଟା। ଏଟା ସାତ ବାରର ନାମ, 12 ମାସର ନାମ ଆଉ ଡିଫରେଣ୍ଟ ସିଜନ ସବୁ ଦେଇଛି, ମାନେ ପାଗ ୱେଦର ଦେଇଛି, କ୍ଲାଉଡି, ସ୍ନୋ, ୱିନିଂ, ୱିଣ୍ଡି ଏମିତି ଦେଇଛି। ଆଉ ଋତୁ ଚାରିଟା, ମୁଖ୍ୟ ଋତୁ ଯୋଉ ଆମର ଚାରିଟା ଅଛି ସେଟା ଦେଖେଇଛି, ଆଉ ଡେଟ୍ ସବୁ ଦେଇଛି। ତ ଆମେ ସେଇ ହିସାବରେ, ଆଉ ଏଇଟା ହଉଛି କେତେଟା ବାଜିଛି କଣ ଅଛି ସେଇଟା। ଆଉ ଏଇଟା ଦେଇଛି ସ୍ଲେଟ, ଲେଖିକି ଲିଭାନ୍ତି, ମ୍ୟାଜିକ ସ୍ଲେଟ ଯୋଉଟା, ସେ ସ୍ଲେଟ ଟା। ଏଇଟା ଲେଖା। ବସି ବସି ପଡ, ବସିକି ଦେଖ, ଦେଖିଲ? ଆଉ ଏଇଟା ମାରିଲେ ସେ ଇଏ ହେଇଯିବ, ଧୀରେ ଧୀରେ ଲିଭିଯିବ। ଏଇଟା ଇଏ କରୁନି, ଟିକେ ଫଙ୍କସନ ଇଏ ହଉଛି, ଯିବ ଆଉ। ହେଲା, ମ୍ୟାଜିକ ସ୍ଲେଟ ଯୋଉଟା। ଏଇଟା ପଜଲ ସଲ୍ଭ କରିବ, ଚିତ୍ର, ତା ଚିତ୍ର ଦେଖିକି ପଜଲ ସଲ୍ଭ କରିବ। ଆଉ ମାନେ ମନେକର ସିଂହର ଚିତ୍ରଟାକୁ ଯୋଡିକି ସିଂହ, ପୁରା ସିଂହଟା ତିଆରି କରିବ ଏମିତି। ଆଉ ମ୍ୟାଗ୍ନେଟ ବୋର୍ଡ, ଏଇଟା ବଢିଆଟା ଦେଖ। ଏଇ ଯୋଉ ପ୍ଲେଟ ଟା ହଉଛି ମ୍ୟାଗ୍ନେଟ ର, ହେଲା, ସରି, ଲୁହାର। ଏଇଟା ତଳଟା ହଉଛି ଲୁହାର, ଆଉ ଏଥିରେ ମ୍ୟାଗ୍ନେଟ ଲାଗିଛି। ସବୁ ଯୋଉ ଅକ୍ଷର ଗୁଡାକରେ ମ୍ୟାଗ୍ନେଟ ଲାଗିଛି। ମନେକର ମୁଁ ଯେକୌଣସି ଅକ୍ଷର ଗୋଟେ ସଜାଡିବି, ସେ ତା ଦେହରେ ଚିପକି ଯିବ। ୱାଇ ଲେଟର ଏଟା, ଏଥିରେ ମ୍ୟାଗ୍ନେଟ ଲାଗିଛି, ଏଥିରେ ଲାଗିଯିବ ସେ, ଆଉ ପଡିବନି। ଦେଖିପାରୁଛ, ଲାଗିକି ରହୁଛି, ଏଥିରେ ମ୍ୟାଗ୍ନେଟ ଲାଗିଛି, ହେଲା, ଚୁମ୍ବକ ଲାଗିଛି। ଏଟା କଣ କି ବଜେଇବ? ଆମେ ପୁରା ସାପୁଆ କେଳା ହେଇଯିବା। ଆଉ ଯାଦୁଇ ପେଡି, ଇଂଲିଶ ଆଲଫାବେଟ ଟ୍ରେସିଂ କାର୍ଡ। ବିନ୍ଦୁ ଥିବ, ତମେ ଯୋଡିବ ଆଉ ବୋଧେ। ଆଉ ଟ୍ରେସିଂ କାର୍ଡ ମାନେ ସେୟା ହେଇଥିବ ବୋଧେ। ଆଉ ହଁ, ଦେଖ, ଏଠି ଡଟ୍ ଡଟ୍ ଅଛି ନା, ସେଟା ଦେଖେଇଛି। ଆଉ ଟ୍ରେସିଂ କାର୍ଡ ଟା ଦେଖିପାରିଲ ସେଟା ତ। ଏ ଆମେ ଥକି ଗଲୁଣି, ଜିନିଷ ସରୁନି କିନ୍ତୁ। ଯାଦୁ ପେଡି ସ୍ୱର ବର୍ଣ୍ଣ ଛାପା କାର୍ଡ, ଯୋଉ ବ୍ୟଞ୍ଜନ ମାନେ ଛାପା କାର୍ଡ ଦେଖିଥିଲେ କ ଠାରୁ ଲ ପର୍ଯ୍ୟନ୍ତ, ଏଇଟା ଅ ଠାରୁ ଔ ପର୍ଯ୍ୟନ୍ତ ଥିବ। ଆଉ ଏଇଟା ସଂଖ୍ୟା ଛାପା କାର୍ଡ, 0ରୁ 9 ଯାଏ ଅଛି, ହେଲା। ଆଉ ଏଇଟା ଓଡିଆ ବର୍ଣ୍ଣମାଳା ପୁରା ଅ ଠାରୁ ଲ ଯାଏ ଆଉ ସବୁ ଥିବ ଅକ୍ଷର ଗୁଡାକ ଭିତରେ। ଆଉ ନମ୍ବର ବାଲାନ୍ସ ମାନେ ବଡ ସାନ ଜାଣିବ ବା, ଏଥିରେ ପକେଇକି ଦେଖିବ। ଆଉ ହଉ, ଏଇଟା କରିକି ଦେଖିବା। ଆଉ ଏଟା ଆସେମ୍ବଲ କରିବା ପାଇଁ ପଡିବ, ପରେ ଦେଖେଇବା କରିକି। ଆଉ ଏ ପଡିଗଲା ଗୋଟେ। ଆଣିକି ଆସିଥିଲେ ନା? ହଁ।
ଏଇଟା କଣ ଦେଇଛି କେଜାଣି, ଦେଖିବାକୁ ପଡିବ। ତାର ସେଟିଂ ବୋର୍ଡରେ କଣ ଦେଇଛି କି କଣ କେଜାଣି। ନାଇଁ ତ, ଏଇଟା ବହୁତ ମୋଟା ଅଛି। କଣ ଥିବ ଏଥିରେ ଦେଖିବା। ଡାଟା କଲେକ୍ସନ ବୋର୍ଡ। ପିଲେ, ଟିକେ ରୁହ। ଆ ଉପରେ ଏଇଟା ଷ୍ଟାଣ୍ଡ କରିବ, ଏମିତି ରହିବ ଏଇଟା। ଆଉ ଏଇଟା ଏମିତି ରହିବ, ଏଇଟା ଏମିତି ରହିବ। ବହୁତ ହେଭି ଅଛି। ଏମିତି ରହିବ, ଏଇଟା ରହିକି ଲେଖା ହବ କଣ। ଆଉ ଡାଟା କଲେକ୍ସନ ବୋର୍ଡ ଏଇଟା ଦେଖିଛି। Last but not the least ନା କଣ? ଓକେ, ଦେଖିବା ଏଥିରେ କଣ ଅଛି। ବାପରେ, ଏ ବି ସେଇ କୋନ ଆଉ ଇଏ ଗୁଡାକ ପୁରା ଗୋଟେ ଇଏ ଦେଇଛ କୋନ ବନେଇବା ପାଇଁ ପୁରା ଦେଇଛି। ଆଉ କୋନ ଗୋଟେ, ଏଟା କୋନଟା, ଏଟା ସିଲିଣ୍ଡର, ଏଟା ହଉଛି ଏଟା ଆୟତ ଘନ, ଏଟା ହଉଛି ପିରାମିଡ, ଏଟା ହଉଛି ସମଘନ। ଆଉ ହେଲା। ଆଉ ଆକୁ କେତେ ଦିନରେ ଭାଙ୍ଗିବ କୁହ? ଜମା ଭାଙ୍ଗିବନି? ତୁ ଏକା କହିଲୁ, ଏ ସବୁ ଭାଙ୍ଗିବେ ବା। ଭାଙ୍ଗିବନି? ହଉ, ଦେଖିବା ଆଉ କେତେ ଦିନ ଯାଉଛି ଆମର। ଆଉ ହଉ, ଭାଙ୍ଗିଦବା। କେତେ ଭଲ ତତେ କଣଟା ଭଲ ଲାଗିଲା ସବୁଠାରୁ? ସବୁଠାରୁ ଭଲ କଣଟା ଥିଲା? ଜିଭ ତୋର। ଆଉ କୋଉଟା? ଡମ୍ବୁରୁ। ତାକୁ ଡମ୍ବୁରୁ ଭଲ ଲାଗିଲା। ତତେ ଗେଲି କିଛି ଭଲ ଲାଗିଲାନି? ଶୁଭ, କଣ ଭଲ ଲାଗିଲା? ବଇଁଶୀ। ତତେ ବଲ ଭଲ ଲାଗିଲା। ଆଉ ଋତୁ? ରୋଷେଇ ଖେଳନା। ମତେ ବି ଭଲ ଲାଗିଲା। ହ୍ୟାଣ୍ଡସେକ୍ କର। ତତେ ଡକ୍ଟର ଖେଳନା ବା। ଏଲି ରୋଷେଇ ଖେଳନା, ସାଙ୍ଗରେ ଖେଳିବା। ଆଉ ତତେ ରୋଷେଇ ଖେଳନା। ହଉ, ଯୋଉମାନେ ରୋଷେଇ ଖେଳନା ସେ ମୋ ସାଙ୍ଗେ ଖେଳିବ। ତୋର ବାସ୍, ତୋର ତ ନାହିଁ। ଚନ୍ଦୁ ଡମ୍ବୁରୁ ବା। ସେ ସୋମନାଥ ସହିତ ତାକୁ ଡମ୍ବୁରୁ ଟା ଭଲ ଲାଗିଲା। ଆଉ ବୈଷ୍ଣବୀ ଡକ୍ଟର ଖେଳନା ବା। ସାଇ, କଣ ଭଲ ଲାଗିଲା? ଡକ୍ଟର ଖେଳନା କିଏ ବା। କାଜଲ ରୋଷେଇ ଖେଳନା।
କାହାକୁ ସବୁ ଭଲ ଲାଗିଲା?
ରୋଷେଇ ଖେଳନା। ଏକମାତ୍ର ପୁଅ, ତାକୁ ରୋଷେଇ ଖେଳନା ବୋଲେ ବାକି ଝିଅ ମାନଙ୍କୁ ସବୁ ଭଲ ଲାଗିଲା ରୋଷେଇ ଖେଳନା। ହଉ ଆଉ
ସବୁ ଜିନିଷ କାହାକୁ ଭଲ ଲାଗିଲା?
ଜୋରେ କୁହ, ଭଲ ଲାଗିଲା? ବିଦ୍ୟୁତ, କଣ ଭଲ ଲାଗିଲା? ହଉ, ଆଉ ସେ ସବୁ ବହୁତ ବଢିଆ ହେଇଛି।
ପିଲାମାନେ ବହୁତ ଖୁସି ହେଇଗଲେ। ଯାଦୁ ବାବା ତାଙ୍କ ତାଙ୍କୁ ଦେଖି ପିଲାମାନେ।